ରଦ୍ଦ ହେଲା ମାଲକାନଗିରି ଜିଲ୍ଲାର ବିବାଦୀୟ ଲଘୁ ଖଣିଜ ଟେଣ୍ଡର। 7ଟି ତହସିଲର ସମସ୍ତ 48ଟି ଖଣି ନିଲାମ ପ୍ରକ୍ରିୟାକୁ ବାତିଲ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ଗତ ଜୁନ୍ 22 ତାରିଖରେ ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ୟେଦୁଲା ବିଜୟଙ୍କ ନାଁରେ ଟେଣ୍ଡର ଫିକ୍ସିଂ ନେଇ ଅଭିଯୋଗ ହୋଇଥିଲା। ତତ୍କାଳୀନ ଜିଲ୍ଲାପାଳ ଟେଣ୍ଡର ବକ୍ସ ନିଜ ଘରକୁ ନେଇ କାଗଜପତ୍ର ହେରଫେର କରିଥିବା ଅଭିଯୋଗ ହୋଇଥିଲା। ନୂତନ ଭାବରେ ଦାୟିତ୍ୱ ନେଇଥିବା ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରିବା ପରେ ହେରଫେର ହୋଇଥିବା ଜଣାପଡ଼ିଥିଲା। ଏହାପରେ ଟେଣ୍ଡର ପ୍ରକ୍ରିୟାକୁ ରଦ୍ଦ କରାଯାଇଛି। ସାନି ଟେଣ୍ଡର ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଟେଣ୍ଡର ପ୍ରକ୍ରିୟାକୁ ରଦ୍ଦ କରାଯାଇଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯାହାକି 48ଟି ସମ୍ପୂର୍ଣ୍ଣ ଭାବେ ପଥର ଖଣିକୁ ବାତିଲ କରିଦିଆଯାଇଛି। ବର୍ତ୍ତମାନ ଯେଭଳି ଭାବରେ ବହୁତ ଚର୍ଚ୍ଚିତ ରହିଥିଲା ଲଘୁ ଖଣିଜ ଟେଣ୍ଡର ମାମଲାରେ ନେଇକି ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟ, ଯିଏକି ଟେଣ୍ଡର କୁ ଜାଲିଆତି କରିଥିବା ନେଇକି ଗୋଟେ ଅଭିଯୋଗ ଆସିଥିଲା। ପୂର୍ବତନ ସାଂସଦ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଘଟଣାକୁ ନେଇକି ଆନ୍ଦୋଳନ କରିଥିଲେ ଆଉ ତୁରନ୍ତ ଏ ଘଟଣା ନେଇ ତଦନ୍ତ ମଧ୍ୟ ହେଇଥିଲା। ଆଉ ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟ କୁମାରଙ୍କୁ ମଧ୍ୟ ଏ ଘଟଣାକୁ ନେଇକି ବଦଳି ମଧ୍ୟ କରାଯାଇଥିଲା। ତାପରେ ଯେତେବେଳେ ବିଶାଲ ସିଂ ନୂତନ ଭାବେ କାର୍ଯ୍ୟ ଦାୟିତ୍ୱ ନେଇଥିଲେ, ତାକୁ ଗୁରୁତର ସହିତ ତଦନ୍ତ ମଧ୍ୟ କରିଥିଲେ ଏବଂ ଘଟଣା ତଦନ୍ତରେ କିଛି ଜାଲିଆତି ହେଇଥିବା ନେଇକି ତାକୁ ଟେଣ୍ଡରକୁ ବାତିଲ କରିଛନ୍ତି। ଆଉ ବର୍ତ୍ତମାନ ଏଇ 48ଟି ଟେଣ୍ଡର ପୁଣି ଥରେ ତାକୁ ଟେଣ୍ଡର ପ୍ରକ୍ରିୟା କରାଯିବ ବୋଲି ଯାହା ଜଣାପଡୁଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମାଲକାନଗିରି ଜିଲ୍ଲାର ବିବାଦୀୟ ଲଘୁ ଖଣିଜ ଟେଣ୍ଡର ରଦ୍ଦ ହୋଇଛି। 7ଟି ତହସିଲର ସମସ୍ତ 48ଟି ଖଣି ନିଲାମ ପ୍ରକ୍ରିୟାକୁ ବାତିଲ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ।